ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭୂମିରେ ଶୋଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A kidney, option B liver, option C ଫୁସଫୁସ, ଅପସନ୍ ଡି ହାର୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାର୍ଟ। ପ୍ରଶ୍ନ ନମ୍ବର 2, ଧ୍ରୁବ ତାରା ଆକାଶର କେଉଁ ଦିଗରେ ଦେଖାଯାଏ? ଅପସନ୍ ଏ ଦକ୍ଷିଣ, ଅପସନ୍ ବି ଉତ୍ତର, ଅପସନ୍ ସି ପୂର୍ବ, ଅପସନ୍ ଡି ପଶ୍ଚିମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତର। ପ୍ରଶ୍ନ ନମ୍ବର 3, ଟ୍ରେନ୍ର ହର୍ନ କେତେ କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥାଏ? Option A 5 kilometre, option B 2 kilometre, option C 8 kilometre, option D 3 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 କିଲୋମିଟର। ପ୍ରଶ୍ନ ନମ୍ବର 4, କେଉଁ ରାଜ୍ୟରେ ପୁଅ ଝିଅ ଏକା ସହ ବୁଲିପାରିବେ ନାହିଁ? Option A Kerala, option B Sikkim, option C Mizoram, option D Manipur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମିଜୋରାମ। ପ୍ରଶ୍ନ ନମ୍ବର 5, କେଉଁ ଭିଟାମିନ୍ ଅଭାବରୁ ଓଠ ଫାଟିଥାଏ? Option A vitamin D, option B vitamin C, option C vitamin A, option D vitamin B. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ବି। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଗୋଟିଏ ମନୁଷ୍ୟ 24 ଘଣ୍ଟାରେ କେତେ ଥର ନିଶ୍ୱାସ ନେଇଥାଏ? Option A 30,000, option B 25,000, option C 80,000, option D 40,000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 30,000। ପ୍ରଶ୍ନ ନମ୍ବର 7, କଲା ଲୁଣ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ହଜମ ଶକ୍ତି, ଅପସନ୍ ସି ରକ୍ତ, ଅପସନ୍ ଡି ସ୍ମରଣ ଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଜମ ଶକ୍ତି। ପ୍ରଶ୍ନ ନମ୍ବର 8, ସାପ କାମୁଡ଼ିବା ପରେ କେଉଁ ପତ୍ରକୁ ଖାଇଲେ ମିଠା ଲାଗିଥାଏ? ଅପସନ୍ ଏ ଲେମ୍ବୁ ପତ୍ର, ଅପସନ୍ ବି କଦଳୀ ପତ୍ର, ଅପସନ୍ ସି ଲିମ୍ବ ପତ୍ର, ଅପସନ୍ ଡି ହଳଦୀ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲିମ୍ବ ପତ୍ର। ପ୍ରଶ୍ନ ନମ୍ବର 9, କେଉଁ ଫଳ ଖାଇବା ଦ୍ୱାରା ଲିଭର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ତରଭୁଜ, ଅପସନ୍ ସି ସେଓ, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତରଭୁଜ। ପ୍ରଶ୍ନ ନମ୍ବର 10, ଲୁଣ ସହିତ ଦାନ୍ତରେ କ'ଣ ଲଗାଇଲେ ଦାନ୍ତର ହଳଦିଆ ଅଂଶ ଶୀଘ୍ର ସଫା ହୋଇଯାଏ? ଅପସନ୍ ଏ ଲବଙ୍ଗ ଗୁଣ୍ଡ, ଅପସନ୍ ବି ହଳଦୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଡାଲଚିନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲବଙ୍ଗ ଗୁଣ୍ଡ। ପ୍ରଶ୍ନ ନମ୍ବର 11, ମହାତ୍ମା ଗାନ୍ଧୀଙ୍କର ବିବାହ କେତେ ବର୍ଷ ବୟସରେ ହୋଇଥିଲା? ଅପସନ୍ ଏ 18 ବର୍ଷ, ଅପସନ୍ ବି 24 ବର୍ଷ, ଅପସନ୍ ସି 32 ବର୍ଷ, ଅପସନ୍ ଡି 13 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 13 ବର୍ଷ। ପ୍ରଶ୍ନ ନମ୍ବର 12, ଅଧିକ ତେଲ ଜାତୀୟ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? Option A blood pressure, option B cancer, option C heart ରୋଗ, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାର୍ଟ ରୋଗ। ପ୍ରଶ୍ନ ନମ୍ବର 13, କେଉଁ ପକ୍ଷୀ ଦିନରେ ଦେଖିପାରେ ନାହିଁ? ଅପସନ୍ ଏ ମୟୂର, ଅପସନ୍ ବି ପେଚା, ଅପସନ୍ ସି ଶୁଆ, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଚା। ପ୍ରଶ୍ନ ନମ୍ବର 14, ରୁଟି ସହିତ କ'ଣ ଖାଇଲେ ଶରୀରର ଓଜନ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଘିଅ, ଅପସନ୍ ବି କ୍ଷୀର, ଅପସନ୍ ସି ଦହି, ଅପସନ୍ ଡି ମହୁ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘିଅ। ପ୍ରଶ୍ନ ନମ୍ବର 15, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? Option A Bihar, option B Punjab, option C Rajasthan, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ପ୍ରଶ୍ନ ନମ୍ବର 16, ପାଣି ସହିତ କେଉଁ ପତ୍ରକୁ ମିଶାଇ ଖାଇଲେ ମରିବା ପର୍ଯ୍ୟନ୍ତ ଚଷମା ଲଗାଇବାକୁ ପଡ଼ିବ ନାହିଁ? ଅପସନ୍ ଏ ମଦନ ମସ୍ତକ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ଧନିଆ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଦନ ମସ୍ତକ ପତ୍ର। ପ୍ରଶ୍ନ ନମ୍ବର 17, ଘର ଭିତରେ କ'ଣ ରଖିଲେ ଘରକୁ ବେଙ୍ଗ ଆସେ ନାହିଁ? ଅପସନ୍ ଏ କର୍ପୂର, option B kerosene, option C vinegar, option D ଲବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିନେଗାର। ପ୍ରଶ୍ନ ନମ୍ବର 18, କେଉଁ ଦେଶରେ ବରଫରୁ ବିଦ୍ୟୁତ ଉତ୍ପାଦନ କରାଯାଏ? Option A Russia, option B Japan, option C Bharat, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 19, ସାରା ସଂସାରରେ ଗୋଟିଏ ମୁହଁ ଥିବା କେତେ ଲୋକ ଥାଆନ୍ତି? ଅପସନ୍ ଏ 2 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 5 ଜଣ, ଅପସନ୍ ଡି 3 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7 ଜଣ। ପ୍ରଶ୍ନ ନମ୍ବର 20, ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B sugar, option C acidity, option D diabetes. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏସିଡ଼ିଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।